ଅଛନ୍ତି ଆପଣମାନେ? ଭଲରେ ଥିବେ। ଦେଖନ୍ତୁ, ଆଜି କେତେ ଜୋର ବର୍ଷା, 3 ଦିନ ହେଲାଣି ବର୍ଷା ହେଉଛି। ଆଜି ଛାଡ଼ିବାର ନାଁ ଗନ୍ଧ ନାହିଁ। ଘର ଦ୍ୱାର ସବୁ ପଚେଇ ପଚେଇ ସାରିଲାଣି। ଦେଖନ୍ତୁ, ଏତେ ଜୋର ମେଘ, ଘର ଦ୍ୱାର କେମିତି ସବୁ ପଚେଇ ପାଚେଇ ସାରିଲାଣି। ଆମ ଘର ଦ୍ୱାର ଦେଖିବ। ଗାଧୁଆ ଘରକୁ ଯାଇକି ସେ କିଛି କରିହେଉନି। ଯିବା, ଠାକୁର ପୂଜା କରିବା। ଆରେ ପାଣି। ସକାଳୁ ସକାଳୁ ପଖାଳ, ଲଙ୍କା, କଞ୍ଚା ଲଙ୍କା, ପିଆଜ ଦେଇକି ଚଟଣି, ଆଳୁ, ବର୍ଷା ପାଗରେ ବହୁତ ଲୁଣ ହେଇଯିବ। ତା ଦେହରେ ଟିକେ ସୋରିଷ ତେଲ ପକେଇଦେବା। ନା ନା, ସେ ଖାଇବେନି, ଥାଉ। ଭେଣ୍ଡି ଆଳୁ କଷି ଭାଜି ସାରିଲିଣି। ତାକୁ ତେଲ ପକାଇ ପିଆଜ ପକାଇ ଦେଇଛି। ତାପରେ ମସଲାକୁ ଦେଇ କଷିବା।
ମସଲା ସେ କଟା ମସଲା କଷା ହେଇଛି ତା ଦେହରେ ଟମାଟୋ ଦେଇଦେବା। ବଢ଼ିଆ ପଡ଼ିଲାନି। ହଳଦୀ ଗୁଣ୍ଡ ଦେବା। ଲୁଣ, ଟିକେ ମିଟ୍ ମସଲା ଦେଇଦେବା। ଆଉ ଟିକେ ଗରମ ମସଲା। ମସଲା କଷା ହେଇଗଲାଣି, ସେଥିରେ ଆଳୁ ଦେବା। ଆଳୁ ଦେଇ କଷିବା। ଆଳୁ କଷା ହେଇଗଲାଣି, ସେଥିରେ ପାଣି ଦେବି। ଭେଣ୍ଡି ପକେଇଦେବା। ଗେଣ୍ଡୁ ତଳି ଗୁଡ଼ାକ ସବୁ ଇଏ କରିଥିଲି, ସେ ସବୁ ଯାକ ବେଳା ବେଳି ବୋଧେ ପକେଇଦେଲି ନା କ'ଣ, ସବୁ ଇଏ ହେଇଗଲାଣି। ଆଉ କେଉଁଠି ଗଛ ଆଣିବି ଲଗେଇବି? ବର୍ଷା ଛାଡ଼ିଗଲାଣି, ସବୁ କେମିତିଆ ହେଇଛି ଦେଖାଯିବ। କହୁଥିଲ ଗୋଟେ କଖାରୁ କେଉଁଠି ହେଇଥିଲା, ଗଲା ନାହିଁ କଖାରୁ ଡଙ୍କ ସେ ଯାଏଁ ଗୋଟେ ଗଲା ନା। କଖାରୁ, କାକୁଡ଼ି, ହଁ ବଡ଼ ହଉ। ରାସ୍ତା କର। ଆଗରେ ଠିଆ ହେଇଗଲା। ଇଏ କୋଉଠି ଭିତରେ ପଇଥିଲା ଭାତ। 4ଟା ବାଜିଲାଣି। ସକାଳୁ ଯେମିତି ପାଗ ଥିଲା, ଏଇନାକେ ସେମିତି ପାଗ ଅଛି। ବର୍ଷା ଟିକେ ଛାଡ଼ିବାର ନାହିଁ। ସେଇଭଳିଆ 4ଟା ବାଜିଲାଣି, ସେଇଭଳିଆ ପାଗ, ପୁରା ସକାଳ ପାଗ।